ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ଷ୍ଟେସନ ବସ୍ତି ଡୁମେରମୁଣ୍ଡାର ବାସିନ୍ଦା ଶମ୍ଭୁ ଦୁବେ ଓ ତାଙ୍କ ବୋହୂ ଜୟଦେବୀ ଦୁବେଙ୍କ ସହ ଘରଡିହକୁ କେନ୍ଦ୍ର କରି ଅନ୍ୟ ଏକ ପରିବାର କଳହ ସୃଷ୍ଟି କରିଛନ୍ତି। ଗତ ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ କୋଭିଡ କଟକଣା ଓ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବା ବେଳେ କୋଭିଡ ଆଇନକୁ ଅମାନ୍ୟ କରି ଉକ୍ତ ବସ୍ତିର ପିଣ୍ଟୁ ଶର୍ମା ଓ ତାଙ୍କ ପତ୍ନୀ ସ୍ୱପ୍ନା ସାହୁ ଶମ୍ଭୁ ଦୁବେଙ୍କ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରପିଟ କରିଥିଲେ। ପୁଷ୍ପା ଦୁବେଙ୍କ ବାମ ହାତକୁ ଆକ୍ରମଣ କରି ରକ୍ତାକ୍ତ କରିଥିବାରୁ ନିକଟ ଡାକ୍ତରଖାନାରେ ସେ ଚିକିତ୍ସା ହୋଇଥିଲେ। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସୁନ୍ଦରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୋବିନ୍ଦପୁର ଥାନାରେ ଏତଲା ଦିଆଯାଇଥିବା ଶମ୍ଭୁ ଦୁବେ ପ୍ରକାଶ କରିଛନ୍ତି। ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ଶମ୍ଭୁ ଦୁବେ ସରକାର ଓ ପ୍ରଶାସନଙ୍କ ନିକଟରେ ନ୍ୟାୟ ପାଇବା ପାଇଁ ନିବେଦନ କରିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
सपना शर्मा। दोनों जन 10 बजे रात को अंदर ढुक के मेरा सास ससुर को मार रहे थे। हम लोग जब अंदर ढुके तो ये लोग हम लोग को भी मारे और रात को लाइन जब गया तो हाथ में चाकू मार दिया।
हाथ दिखाई, हाथ दिखाई, हाथ दिखाई, बोलो, ये वाला हाथ।
हाँ।
ठीक है।
हाथ में चाकू मारे और बोलते हैं कि पलंग रात को यहाँ बिछा बिछा के और ये लड़की लोग से धंधा करवाते हैं तुम लोग। और मैं कुछ भी कर सकती हूँ।
ନାମ ବତାଅ। ଶମ୍ଭୁ ପ୍ରସାଦ ଦୁବେ। ଏ ଜାଗାଟା ମୋର ଅଛି, ଘରଟା ମୁଇଁ କରିଛେ। ସେଇ ଗଲତି ହିସାବରେ ଶର୍ମା ନାଁରେ ଶୁଣୁଛେ କି ରେକର୍ଡ଼ ହେଇଯାଇଛି ଆଉ ଏଟା ନ୍ୟାୟାଳୟକେ ଯିବା ହେଲେ ଇନକ୍ୱାରି ହେବା। ଆଉ ଗାଁରେ ସମସ୍ତଙ୍କୁ ପଚରାଇ କହ କି ଏଇଟା କିଏ ବନେଇছে, କିଏ ରହୁଛି। और ଯାହା ବିଚାର ହେବା, ମୋର ଆଗର କାଗଜ ଗୁଡ଼ା ଦେଖିକି ନ୍ୟାୟାଳୟ ଯାହା ବିଚାର କରିବେ। ଆଉ ତାଙ୍କର କଥା ଖାରିଜ ହେବାର କଥା। ନ୍ୟାୟାଳୟକୁ ମୁଁ ବି ଏତେ ଆପତ୍ତି କରିବି।
ମୋ ନାଁ ଗିରିଧାରୀ ମେହେର। ମୁଇଁ ସମୁଦ୍ର ସାମ୍ନାରେ ହୋଟେଲରେ ଗୋଟେ କାମ କରୁଥିଲି। ସୋମୁ ମହାରାଜ ବୋଲିକିରି ଥିଲେ। ସେତେ ଦିନ ଜାଣୁଥିଲି ଯେ ତାଙ୍କର ଏନେ ତୁଳସୀ ସାମାନ ପତ୍ର ରଖୁଥିଲେ, ଏଇଟା ଜାଣିଛୁ। ସାଇଡ଼୍ରେ ତାଙ୍କର ହୋଟେଲ ବି କରିଥିଲି, 5-6 ବର୍ଷ ହୋଟେଲ କରିଥିଲି। ତାଙ୍କର ଜାଗା ବୋଲି ଜାଣିଥିଲି। ଏନେ ଗୋଦାମ କରିଥିଲେ, ଥଣ୍ଡା ଫଣ୍ଡା ରଖୁଥିଲେ। ସବୁ ତ ସବୁ ଜାଣୁଥିଲୁ ତାଙ୍କର ଜାଗା ବୋଲି। ଶୁଣବାକେ ପାଇଲି ଯେ ତାଙ୍କର ପଛଆଡ଼େ ଘର ବନଉଥିଲେ, କିଏ ରୋକିଲେ? ତାଙ୍କର ସାମ୍ନାରେ ନି ଥାଇ ଆମେ ଜାଣିଲୁ ଯେ କାଁ ପଚରାଲୁ ତାଙ୍କେ କାହିଁ ରୋକିଗଲା କାମଟା ବୋଲିକି। ତାଙ୍କେ ବଡ଼ ଭାଇ କହେସେ ତାଙ୍କ ପିଲାରେ କାହିଁ ରଖିଦେଲେ କାମଟା, ଦାଦା ଝାମେଲା ହେଇଥିବ ବୋଲିକିରି କହିଲେ। ତାଙ୍କର ଜାଗା, ତାଙ୍କର ସବୁ କିଛିଟା ଆମେ ଜାଣିଛୁ। ମୁଁ 6 ବର୍ଷ ଥିଲା ହୋଟେଲ କରିଥିଲି।
ଧନ୍ୟବାଦ।
यह देखिए, शंभू महाराज रहता था, हम लोग देखा है बचपन। करीब भी हमारा यहाँ 70-72 से हम रहता हूँ। पहले से 1954 में पैदा हुआ और मैं वो स्कूल में पढ़ते थे हम लोग। मेरा पापा नौकरी करते थे यहाँ, मगर यहाँ शंभू महाराज को हम लोग देखे हैं, लक्ष्मी महाराज को, और ये यहीं पर रहते थे। ये चीज़ हम लोग को भाई पक्का पक्का मालूम है। उसके बाद तो हम लोग को मालूम नहीं है।
नाम है पुरुषोत्तम कश्यप।
आप कहाँ रहते हैं?
स्टेशन बस्ती में रहते हैं, मैं उनका पड़ोसी हूँ। सर, ये 10 बजे रात को घटी है, जो कि लॉकडाउन के समय है अभी 6 से सुबेरे 5 तक के, जो कि उनको नहीं आना चाहिए। ये गलत बात है। नाइट कर्फ्यू है। अब वो अपना वकीलाती पॉइंट दिखाती है, बोलती है कि मैं घर खाली करा दूंगी, ये करा दूंगी। ये तो गलत बात है सर। और जो कि उनका शंभू दुबे जो है, उनका हम बचपना से देख रहे हैं कि उन्हीं का घर है।
ବାପା ପିଣ୍ଟୁ ଶର୍ମା ରାତି ଆସିକିନା 10ଟା ପରେ ଇନେ ବଦମାସି କରିକିନା ଆଜ୍ଞା, ମାରପିଟ କରିକିନା, ତାର କନ୍ୟା ସପନା ସାହୁ ସେ ବି ଆସିକିନା ଦୁଇ ଜଣ 10 ପରେ ଏଠାରେ ବଦମାସି କଲେ, ପୁରା ମାରପିଟ କରିକିନା ଆଜ୍ଞା। ସେଇକିରା ମୋର୍ ମାକୁ ମାରିଛନ୍, ମୋର୍ ବାପାକୁ ମାରିଛନ୍ ଆଉର୍ ଆମର ବୋହମାନଙ୍କୁ ମାରିଛନ୍। ଆସିକିନା ଗନ୍ଦା ଗନ୍ଦା ଗାଲି, ଅଭଦ୍ର ଭାଷାରେ ଗାଲି ଦେଇକିନା ସେ ପଲେଇ ଗଲେ।
କାଏଁଥି ମାରିଛନ୍? ଡଣ୍ଡା ଥି?
ବାଡ଼ି ବି ମାରିଛନ୍, ସେ ସ୍କ୍ରେଚ୍ କରି ଚକୁରୁ ହାତେ, ମୋର୍ ଭାଇ ବର ହାତେ ସ୍କ୍ରେଚ୍ କରିଦେଇଛନ୍, ସେ ଚକୁ ମାରି ଦେଇଛନ୍।
ତ ଆପଣ ଫର୍ଷ୍ଟ ଇନଫର୍ମେସନ୍ ଥାନାକେ ଦେଇଛନ୍ କି ନାଇଁ?
ହଁ ଆଜ୍ଞା, ଦେଇଛୁ ଆଜ୍ଞା। ଏ ବୁର୍ଲା, ଏଇ ସୁନ୍ଦରଗଡ଼ରେ ଆମର ଆମ୍ବୁଲାନ୍ସ ଦେଇଥିଲୁ ଆଜ୍ଞା। ସେଇଟା ମୋର୍ ମା ଦେହ ବହୁତ ଖରାପ ଥିଲା।
ବ୍ୟାଣ୍ଡେଜ୍ ହେଇଛନ୍ତି?
ସେଇଟା ମୋର୍ ଭାଇ ବୋହୂ ଅଛନ୍, ତାଙ୍କର ହାତେ ବି ମାରି ଦେଇଥିଲେ।
ଏବେ ତାଙ୍କର ଅବସ୍ଥା କେନ୍ତା ଅଛି?
ଏଖେନ୍ ମୋର୍ ମା ଦେହ ଟିକେ ଠିକ୍ ନି ନ, ଲେକିନ୍ ବାକି ସବୁ ଠିକ୍ ଅଛନ୍।
ବେଲେ ଆପଣ କାଣା ଚାହୁଁଛନ୍ ପ୍ରଶାସନ ତରଫରୁ?
ପ୍ରଶାସନକେ କାଣା କହିବା ଲାଗି ଚାହୁଁଛନ୍ ଆପଣ?
ମୁଁ ପ୍ରଶାସନକେ ଚାହୁଁଛେ କି ଆମର ଟିକେ ରକ୍ଷା କରୁନ୍ ବୋଲିକି।
ଆପଣଙ୍କୁ ନ୍ୟାୟ ଦିଲେ?
ହଁ, ନ୍ୟାୟ କରୁନ୍ ମୋର୍ ସାଙ୍ଗେ ବୋଲି।
ବସ୍ତି, ମୋର୍ ନାଁ ହଉଛେ ପରମେଶ୍ୱର କରସେଲ। ମୋତେ 59 ବରଷ ହଉଛେ। ମୁଇଁ ମୋର୍ ଯେବେନୁ ହୋସ୍ ଆସିଲା, ମୁଇଁ ଜାନୁଛେଁ ଯେ ଏଇଟା ଶମ୍ଭୁ ମହାରାଜର ପିତୃ ସମ୍ପତ୍ତି ଏ। ଆଉ ସେମାନେ ତାଙ୍କର୍ ଘର ଦ୍ୱାର ତାଙ୍କର୍ ପୁରଖା ଇଏରୁ ଆମେ ଜାନୁଛୁ ଯେ ଏଇଟା ଶମ୍ଭୁ ମହାରାଜ, ଶମ୍ଭୁ ଦୁବେର ସମ୍ପତ୍ତି।
ମୁଁ ଶମ୍ଭୁ ପ୍ରସାଦ ଦୁବେ, ପିତା ସୀତାରାମ ଦୁବେ। ଏ ଜାଗାଟା ମୁଁ ରାତି ଶୋଇଥିଲି, ସେ ପିଣ୍ଟୁ ଶର୍ମା ତାର ମାଇକିନା ଆସିକି ମୋତେ ମାରିଲେ 10 ବଜେ ରାତି। ହଁ, ମୁଁ ବୁଢ଼ା ଲୋକ, ମୋର ଏଇଟା ଘର ଅଛେ, ସବୁ ମୁଁ ନିଜେ ବନେଇଛେ। ବଉଁଶା ଉଁସା ପାଟି କୁଟା ସବୁ କବ୍ଜା ହିସାବରେ ଆଣିକି ବନେଇଛେ।
ତାର ମାଲଗୁଜାରି ବୁଝଉଛନ୍?
ମାଲଗୁଜାରି ତ ଆଜ୍ଞା ସବୁ କେତେ ଲାଗୁଛେ, ସବୁ ଏକା ସାଙ୍ଗେ ଦେଉଛୁ।
ଆଉ ଆପଣ ଯେଉଁ ରାତିରେ ଆସିକି ଝଗଡ଼ା କଲେ, ଆପଣ ଥାନାରେ ଏଫଆଇଆର୍ ଦେଇଥିଲେ?
ଆଜ୍ଞା, ହଁ।
ପୋଲିସ ଆସିକି କ'ଣ ତାର ସମାଧାନ କଲା?
ଆଜି ଆସବାର ଥିଲା, କିଛି ଅସୁବିଧା ଯୋଗୁଁ ସେନାରେ ଚାଲି ଯାଇଛନ୍।
ଆଉ ଯିଏ ଆପଣ ନାଁରେ କେସ୍ କଲେ, ତାକୁ ଆପଣ ଭଡ଼ା ଦେଇଥିଲେ ଘର?
ନାଇଁ ଆଜ୍ଞା, ତାକୁ କାହିଁ, ପିଣ୍ଟୁ ଶର୍ମାକୁ କାହିଁ ମୁଁ ଦେଇଛି?
ସେ ଜବରଦସ୍ତି।
ଇଏ ତାକୁ ତୁଳସୀ ସେଠ ରଖିଥିଲା ସାମାନ କିଛି ଦିନ, ତାର ବାଦେ ସେ ମୋତେ ଚାବି ଦେଇକି ପଳେଇଲା।
ଭଡ଼ା ବାବଦରେ କିଛି ତାଙ୍କୁ ପଇସା ବି ନେଇନି ଆପଣ?
ନା।
ଠିକ୍ ଅଛି, ଦେଖିବା ପୋଲିସ କ'ଣ ବିଚାର କରୁଛି ଆପଣଙ୍କର ଆଗାମୀ ଦିନରେ। ନହେଲେ
ଏବେ ତ ଆସିନି ପୋଲିସ ଆଜ୍ଞା, ଆସବାର ଥିଲା, ସେ ତାକୁ କିଛି ଜରୁରୀ କାମ ହେଇଗଲା ଯେ ଆସିପାରିଲେନି।
ଠିକ୍ ଅଛି।
ମୋର୍ ବାପାର ନାଁ ହଉଛେ ସରଜୁ ଚୌଧୁରୀ ଲେଟ୍। ମୋର୍ ଘର ହଉଛି ଡୁମରମୁଣ୍ଡା ବାମରା। ସେ ଭାଡ଼ାରେ ରହୁଥିଲା କି ନାଇଁ ରହୁଥିଲା, ଯିଏ ଆଜ୍ଞା ତୁଳସୀ ସେଠ ଭାଡ଼ାରେ ଥିଲା, ହଁ, ସେ ପଲେଇଗଲେ ଦୁନିଆନୁ। ସେ ଶମ୍ଭୁ ଦୁବେ ଆଜ୍ଞା ଚାବିଟା ଦେଇଦେଲେ।
ଚାବି ତ ଦେଇଦେଲେ, ସେ ପୁଣି କାହିଁକି ଝଗଡ଼ା କରୁଛି ଆସିକରି?
ସେ ଦୁସରା ଲୋକ ଝଗଡ଼ା କରୁଛନ୍ ଆଜ୍ଞା।
ତାର ଉପରେ ଆପଣ କ'ଣ କହିବାକୁ ଯାଉଛନ୍ତି?
ସେ ତାର ଜାଗା ନୁହେଁ, ଏଇଟା ଶମ୍ଭୁ ଦୁବେର ଜାଗା। ଏଇଠି ଆଜ୍ଞା ଆମେ ଖେଳିଛୁ, କୁଦିଛୁ, ଏଇଠୁ ସେଇ ଯାକ ପୁରା ଅଛି ଆଜ୍ଞା।
ଠିକ୍ ଅଛି।
ନିଶା मेरो ନାମ, ବାମରା ବସ୍ତି, ବଡ଼ ଡୁମରମୁଣ୍ଡା ଘର। ଆଉ ମୁଇଁ ଜାନିଛେ, ମୋର୍ 63 ବରଷ ହଉଛି। ଆଉ ମୁଇଁ ଛୁଆ ବେଲୁ ଜାନୁଛି କି ଲକ୍ଷ୍ମୀ ଦୁବେର ମକାନ ତାର ପୁଅ ଶମ୍ଭୁ ଦୁବେ। ଆର୍ ପିୟର ଶର୍ମା ଆସିଛେ 64ର ରାଇଟ୍, ସେ ବେଲେ ଆସିଥିଲା। ସେ ଭଡ଼ାରେ କେନେ ଥିଲା କେନେ ନି ଆମେ ଜାନିନି, ଲେକିନ୍ ତୁଳସୀ ବାବୁ ଥିଲେ ଭଡ଼ାରେ। ଆର୍ ତୁଳସୀ ବାବୁ ଚାବି ଦେଲେ ଶମ୍ଭୁ ଦୁବେକୁ। ଆର୍ ଆମେ ଛୁଆ ବେଲୁ ଇନେ ଖେଲି କୁଦିକିନା ବଡ଼ ହେଇଛୁଁ। ପୁରା ଏରିଆଟା ଶମ୍ଭୁ ଦୁବେର, ଯେତେ ଆମ୍ ବଗାନ ଉଗାନ ସବୁ। ଆର୍ ଆଜି କହିଦେବା କି ସେ ଜାଗାଟା ମୋର ଆଏ, ଆର୍ ରାତିର୍ 12 ବଜେ ଆସିକିନା ଝଗଡ଼ା କରବା, ଗୁଟେ ବୁଢ଼ା ଲୋକକେ ମାରପିଟ କରବା, ଏଇଟା କାଇଁ ଭଲ କାମ? ହେଁ, ମୁଇଁ କହୁଛେ ଏଇଟା ଶମ୍ଭୁ ଦୁବେର ଜାଗା। ଆମେ ଛୁଆନୁ ବଡ଼ ହେଇଗଲୁ। 1957ରେ ମୋର ଜନ୍ମ, 2021। ଭାବି ଦେଖ ତ, କେନେ ପିୟର ଶର୍ମାର ଘରଟା ହେଇଗଲା।
ଠିକ୍ ଅଛି।